ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to the channel Luckily Express. ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଏବେ ଆମ ଗାଁକୁ ଆସିଛି। ମୋ ଝିଅମାନେ ସେମାନେ ପାଳଭୂତ ପାଇଁ ଯେଉଁ ଚାନ୍ଦା ଆଦାୟ କରିଥିଲେ, ଆଜି ତାକୁ ଭୋଜି କରୁଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ରେସିପି ରଖିଛି। ଆପଣ ଦେଖନ୍ତୁ ଆଉ ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନେ ଅଦା, ପିଆଜ, ରସୁଣ, ଟମାଟୋ ଅଲରେଡ଼ି ସବୁ ରେଡ଼ି କରିସାରିଲେଣି। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଦେଖିନିଅନ୍ତୁ, ଚୁଲି, କାଠ ସବୁ ରେଡ଼ି କରିସାରିଲେଣି। ଏଇଠି ଆପଣମାନେ ଦେଖିନିଅନ୍ତୁ, ଭୋଜି ଖାଇବେ ବୋଲି ସବୁ କେମିତି ବସିଛନ୍ତି। ଆଉ ତମେମାନେ ସବୁ ଭୋଜି ଖାଇବ? ଦେଖନ୍ତୁ, ହାଇ କରିଦିଅ ସମସ୍ତେ। ଏଠି ଭୋଜି ଖାଇବେ ବୋଲି ସବୁ କେମିତି ବସିଛନ୍ତି ଅନେଇକି, କେତେବେଳେ ଭୋଜି ହବ। ଇଆଡ଼େ ତୁ ବି ଭୋଜି ଖାଇବୁ? ହୁଁ ଝିଅ, ତୁ ବି ଭୋଜି ଖାଇବୁ? ଇଏ ବୋଧ ହୁଏ ଭୋଜି ଖାଇବନି, ସେଇଥିପାଇଁକା ମୁହଁଟାକୁ ଲୁଚେଇ ଦେଇଛି। ଆଉ ଏମାନେ ତ ଭୋଜି ଖାଇବା ପାଇଁ ପୁରା ରେଡ଼ି, ଆଉ ପୁରା ଅନେଇକି ବସିଛନ୍ତି କେତେବେଳେ ହବ, ଖାଲି ଆମେ ଖାଇବୁ। ଆଉ ମୋତେ ତ ଚୁଲି ଲଗେଇ ଆସିନି, ଫେର୍ ବି ଟ୍ରାଏ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଅଣ୍ଡାକୁ ମୁଁ ଭାଜି ନେଇଛି। ତାଙ୍କ ଭୋଜିରେ ଆମର ବି ଭାଗ ଅଛି, ଆମେ ବି ଖାଇବୁ, ନହେଲେ ତାଙ୍କ ପେଟ ଟାଣିବ। ଏକୁଟିଆ ଏକୁଟିଆ ଖାଇଲେ ତାଙ୍କ ପେଟ ଟାଣିବ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ମାନେ ସକାଳେ ବ୍ରେକଫାଷ୍ଟ କରିବା ପାଇଁକା ଗୋଟେ ଭଲ ଆଇଟମ୍ଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ବହୁତ ଇଜିଲି ଆପଣ ସକାଳୁ କରିକିନା ଖାଇକିନା ଆକୁ ବାହାରକୁ ଯାଇପାରିବେ। ଯଦି ମାନେ କିଏ ବ୍ୟସ୍ତ ଅଛନ୍ତି ବା କିଏ ସର୍ଭିସ୍ କରିଛନ୍ତି, କାହାର ଅଫିସ୍ ଟାଇମ୍ ହେଇଯାଉଛି, ତ ଏଇ ଆଇଟମ୍ଟାକୁ ଆପଣ ବହୁତ ଜଲ୍ଦି କରିକିନା ଖାଇକିନା ଯାଇପାରିବେ। ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଏଠି ପଲମ ତାତି ସାରିଲାଣି। ମୁଁ ଏଥିରେ ଫାଷ୍ଟ ତେଲ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇଥିରେ ମୁଁ ଅଣ୍ଡା ନେଇଛି। ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ଲଙ୍କା ଗୁଣ୍ଡ, ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି।
ମୁହଁ ଦେଖେଇକି।
ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଇଛି। ଏଇଥିରେ ମୁଁ ଏବେ ଅଣ୍ଡାରେ ଏବେ ମୁଁ ବ୍ରେଡ଼କୁ ବୁଡ଼େଇକି ଏଇଥିରେ ଭାଜିବି। ବନ୍ଦ କରିଦେ। ଏଇଠି ମୁଁ ପଲଟେଇ ଦେଇଛି। ବ୍ରେଡ଼୍ ଏବେ ହେଇ ଆସିଲାଣି। ଏଇ ଆଇଟମ୍ଟାକୁ ଘରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ସତରେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, ଫିର୍ ବି ଆପଣମାନେ ଥରେ ଟ୍ରାଏ କରନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଣ୍ଡା ବ୍ରେଡ଼୍ ରେଡ଼ି। ଆସନ୍ତୁ କିଏ ଜଲ୍ଦି ଜଲ୍ଦି ଖାଇବେ। ମୋର ତ ପାଟିରୁ ଲାଳ ବୋହିଲାଣି ଖାଇବା ପାଇଁକା। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି। ଯଦି ଆପଣମାନଙ୍କ ପାଟିରୁ ବି ଲାଳ ବୋହିଲାଣି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଫାଷ୍ଟ ଅଣ୍ଡା ବ୍ରେଡ଼୍ ଦାଦାଙ୍କୁ ଦିଆହେଇଛି ଟେଷ୍ଟ କରିବା ପାଇଁ। ଅଣ୍ଡା ବ୍ରେଡ଼୍ ଏବେ ରେଡ଼ି। ଦାଦା, କେମିତି ଲାଗୁଛି କୁହ ଟେଷ୍ଟ?
ବହୁତ ଟେଷ୍ଟ ଅଛି।
ଟେଷ୍ଟ?
ବହୁତ ଟେଷ୍ଟ ଅଛି।
ହଉ, ଟିକେ ହାଏ କରିଦିଅ।
ହାଏ ହାଏ। ଦେଖିକି ଜାଣନ୍ତୁ, ବହୁତ ଟେଷ୍ଟ ଅଛି।
ସତରେ ବହୁତ ଟେଷ୍ଟ ଅଛି?
ବହୁତ, ନାହିଁ ନଥିବା।
ଆଚ୍ଛା, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ବ୍ରେଡ଼୍ ବର୍ତ୍ତମାନ ରେଡ଼ି। ତା କରକୁ ଟମାଟୋ ସସ୍। ବର୍ତ୍ତମାନ ୟାର ଖାଇବା ଆଉ ମଜା ନେବା, ୟାକୁ ଖାଇକି ତାର ମଜା ଉଠାଇବା। ବର୍ତ୍ତମାନ ଅଣ୍ଡା ଆଉ ବ୍ରେଡ଼୍ ଖାଇକି ଆମେ ତାର ମଜା ଉଠେଇ ସାରିଲୁଣି। ଏବେ ମୁଁ ଯାଉଛି ଛୁଆମାନଙ୍କର ଅଣ୍ଡା ଝୋଳ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଅଣ୍ଡା ଝୋଳ କ'ଣ ସେୟାର କରିବି? ଆପଣମାନେ ତ ଜାଣିଥିବେ ଏଇଟା ଅଣ୍ଡା ଝୋଳ କେମିତି କରାଯାଏ। ତାକୁ କ'ଣ ସେୟାର କରିବି? ଫିର୍ ବି ଆପଣମାନେ ଟିକେ ଦେଖିନିଅନ୍ତୁ। ପିଲାମାନେ, ଅଣ୍ଡା ବ୍ରେଡ଼୍ କେମିତି ଲାଗିଲା? କେତେ ଭଲ? ଓକେ, ବର୍ତ୍ତମାନ ତମେ ମାନେ କ'ଣ ଖାଇବ? ହଉ, ଆପଣମାନେ ଖୁସି ତ?
ହେଲାଣି ଷ୍ଟାର୍ଟ।
ଆପଣମାନେ ଦେଖିପାରୁଥିବେ, ଏବେ କଡ଼େଇରେ ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ଫାଷ୍ଟ ପିଆଜ ପେଷ୍ଟ ଆଡ଼୍ କରିବି। ଏଇଟା ହେଉଛି ପିଆଜର ପେଷ୍ଟ। ୟାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ତାପରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିବା।
ନା ଗ୍ଲେଜ ଆସୁଛି। ମୋର ଗ୍ଲେଜ ଆସୁଛି। ପୋଛିଦେଲି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଣ୍ଡା ତରକାରୀ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କରୁଛି। ଗରମ ମସଲା କିଛି ମୁଁ ଆଡ଼୍ କଲି। ତରକାରୀର ଲୁକ୍ଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି। ଆମେ ଏବେ ଚାଲିଲୁ ଖାଇବାକୁ। ବର୍ତ୍ତମାନ ଛୁଆମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଛୁଆମାନେ ଖାଇସାରିଲା ପରେ ସେଠୁ ଆମେ ଖାଇବୁ। ଆଉ ଆମର ବି ଭାଗ ଅଛି ଅଣ୍ଡାରେ। ହୁଁ ହୁଁ।
ହଁ। ଦିଅ ଲକି।
ହୁଁ।